ନାଣ୍ଡୁବାବୁ ଗୋଟେ ବ୍ରାଣ୍ଡ। ଏଥର କଳାକାରଙ୍କ ବିବାଦ ନୁହେଁ, ନାଣ୍ଡୁବାବୁ ବିବାଦକୁ ବେଶୀ ଭଲ ପାଆନ୍ତି। ଦର୍ଶକ ବନ୍ଧୁ, ଏ ଯାତ୍ରା କଳାକାରଙ୍କର ଏବଂ ଯାତ୍ରା ମାଲିକଙ୍କର, ଯାତ୍ରା କମିଟିର ଏସବୁ ଗୋଟେ ସାଧାରଣ କଥା। ସବୁବେଳେ ଆପଣ ଜାଣିଥିବେ, କିଛି ନା କିଛି ଗୋଟେ କଳହ ଲାଗି ରହିଥାଏ। ଆଉ ଓଡ଼ିଶାରେ ଚର୍ଚ୍ଚିତ ଚେହେରା ନାଣ୍ଡୁବାବୁ, ଯିଏକି ଜଣେ ରାଜନେତା, ଦୁଇଟି ଯାତ୍ରା ପାର୍ଟିର ମାଲିକ, ତୁଳସୀ ଏବଂ ଅଶୋକ ସମ୍ରାଟ। କଥା ହେଉଛି, ଏ ନାଣ୍ଡୁବାବୁ ବିଗତ ଦିନରେ ନରି ପଣ୍ଡାକୁ ନେଇ ଗୋଟେ କଳହ ହେଇଥିଲା, ତମସାକୁ ନେଇ ହେଇଥିଲା, ଏମିତି ବହୁତ ସାରି କଥା। ସେ କଥାକୁ ଆମେ ଆପଣଙ୍କୁ ଦୋହରାଇବାକୁ ଚାହୁଁନାହୁଁ, ଆଉ ସେ କଥା ଆପଣମାନେ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। କିନ୍ତୁ ଏବେ ଗୋଟେ ବଡ଼ ଘଟଣା, ଆଉ ଯେଉଁ ଘଟଣା କି ସାରା ଓଡ଼ିଶାରେ ଭାଇରାଲ ହେଉଛି, ଯେ ନାଣ୍ଡୁବାବୁ ଯାତ୍ରା ପାଇଁ ଆଡ଼ଭାନ୍ସ ନେଇଥିଲେ 9 ଲକ୍ଷ ଟଙ୍କା। ଭଦ୍ରକର ଦୋସରୀ ଥାନା ଫତେପୁରରେ ତାଙ୍କ ଗାଡ଼ି ଅଟକେଇକି ରଖିଛନ୍ତି। ଦର୍ଶକ ବନ୍ଧୁ, ଏସବୁ କଥା ବେଳେବେଳେ ଆମମାନଙ୍କୁ ଚକିତ କରିଥାଏ। କିନ୍ତୁ ପ୍ରକୃତରେ ଅସଲ କଥା କ'ଣ? କାହିଁକି ଗ୍ରାମବାସୀମାନେ ବା ସେଇ ଯେଉଁ କମିଟି, ଯାତ୍ରା କମିଟି କାହିଁକି ଗାଡ଼ି ଅଟକେଇଛନ୍ତି, ଇଏ ହେଉଛି ଗୋଟେ ବଡ଼ କଥା। କଥା ଯାହା ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ସେ କଥାକୁ ଆମେ ଯଦି ତର୍ଜମା କରିବା, ସେଠୁ ସ୍ପଷ୍ଟ ଅନୁମାନ କରାଗଲା ବା ଜଣାପଡ଼ିଲା ବା ବୁଝା ପଡ଼ୁଛି। କେତେ ସତ କେତେ ମିଛ ସେ କଥା ଆମେ ଜାଣିନୁ, କି ଯାତ୍ରା କମିଟି କ'ଣ ଏଗ୍ରିମେଣ୍ଟ କରିଥିଲେ ନାଣ୍ଡୁବାବୁଙ୍କ ସାଙ୍ଗରେ ସେଟା ଆମେ କେବେ ଦେଖିନୁ। ଯାହା କହିବା କଥା, ନାଣ୍ଡୁବାବୁ କହିବା କଥା ଯେ କି ଅଗ୍ରିମ ଦେଇଥିଲେ ସତ, କିନ୍ତୁ କେଉଁଥିପାଇଁ ସେ ଯାତ୍ରା ପାର୍ଟି ସେଠିକି ଦେଲେ ନାହିଁ? ଏବଂ ସେ କହିଲେ ଯେ 1 କୋଟି ଟଙ୍କା ଦେଲେ ବି ମୁଁ ସେଠିକୁ ପାର୍ଟି ଦେବି ନାହିଁ। ଆଉ ଏଇଥିପାଇଁ ଦେବି ନାହିଁ, ପୁରା ପଇସା ପୈଠ କଲେ ମୁଁ ଯାତ୍ରା ପାର୍ଟି ପଠେଇବି। କିନ୍ତୁ କମିଟି ପୁରା ପଇସା ଦେବାକୁ ଅକ୍ଷମ ହୋଇଥିଲା। ଏ ଯାହା ଶୁଣିବା କଥା। ଦର୍ଶକ ବନ୍ଧୁ, ଏଠି ଦୋଷ କାହାର ଦେବା? ନାଣ୍ଡୁବାବୁଙ୍କର ଦୋଷ ଦେବା ନା ଯାତ୍ରା କମିଟି ବାଲାଙ୍କର ଦୋଷ ଦେବା? ସିଏ ଦୋଷକୁ ବିଚାର କରିବା ପାଇଁ ତାର ଆଇନ ଅଛି, ବା ଯାତ୍ରା ମାଲିକ, ଯାତ୍ରା କମିଟି ସେ କଥାକୁ ବିଚାରକୁ ନେବେ। କିନ୍ତୁ କଥା ହେଉଛି, ଏମାନେ ଯେଉଁ ଗାଡ଼ି ଅଟକେଇଛନ୍ତି ସେଇଟା ହେଉଛି ବଡ଼ କଥା। ଗାଡ଼ି ଅଟକେଇଲେ, ନାଣ୍ଡୁବାବୁ ପ୍ରତିଶ୍ରୁତି ବି ଦେଇଛନ୍ତି ମୁଁ ପଇସା ଦେବି, କିନ୍ତୁ ଯାତ୍ରା ଗାଡ଼ି ଅଟକେ ଗୋଟେ ଦିନ ଯାତ୍ରା ହେଇପାରିନଥିବ କି କ'ଣ ହେଇଥାଇପାରେ। କିନ୍ତୁ କଥା ହେଉଛି, ଏସବୁ ଘଟଣା ଯଦି ଆମେ ଦେଖିବା, ଏଇଟା ଓଡ଼ିଶାରେ କିଛି ନୂଆ ନୁହେଁ, ଆଉ ଓଡ଼ିଶା ଯାତ୍ରା ସଂସ୍ଥାମାନଙ୍କର ଏକଥା ବି ନୂଆ ନୁହେଁ। କିନ୍ତୁ ବେଳେବେଳେ ଏମିତି କଥା ରହିଛି, ଆଉ ଯେଉଁ କଥା କି ସମସ୍ତ ଦର୍ଶକମାନଙ୍କୁ ଚକିତ କରିଥାଏ। ଆଉ ଏ ଯାତ୍ରା କଳାକାର, ମାଲିକ, ଯାତ୍ରା କମିଟି, ଏ ଯେଉଁ ବିବାଦ ଇଏ ରହିଆସିଛି ଯୁଗ ଯୁଗରୁ, ଆଉ ଯୁଗ ଯୁଗ ରହିବ। ବହୁତ ସମୟରେ କାଳବୈଶାଖୀରେ ଯାତ୍ରା ପାର୍ଟି କରିପାରୁନାହିଁ, ଆଉ ବହୁତ ଜାଗାରେ ବହୁତ ନାମୀ ଦାମୀ ପାର୍ଟିଙ୍କର ମଧ୍ୟ ଗାଡ଼ି ଅଟକା ଯାଇଛି। ସେ କଥାକୁ ଆମେ ଯିବାନି। କଥା ହେଉଛି, ଏବେ ଯେଉଁ ଜିନିଷ ଭାଇରାଲ ହେଉଛି, ଏବେ ଯେଉଁ କଥା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ମୋବାଇଲ ଟୁ ମୋବାଇଲ, ସେଇ କଥାକୁ ଆମେ ଯଦି ବିଶ୍ଳେଷଣ କରିବା, ସେ କଥାରୁ ନିର୍ଯାସ ଏହା ବାହାରୁଛି ଯେ ନାଣ୍ଡୁବାବୁଙ୍କର ଦୋଷ ଅଛି କି ଯାତ୍ରା କମିଟିର ଦୋଷ ଅଛି। ଦୋଷଟି ପ୍ରକୃତରେ କେଉଁଠି ଲୁଚି ରହିଛି, ସେଇଟା ବିଚାର କରିବାର କଥା, ସେଇଟା ବୁଝିବାର କଥା। ସିଏ ଯାହା ହେଉନା କାହିଁକି, ଯେ ସମସ୍ତେ ଯଦି ଯାତ୍ରା କମିଟି ଆଉ ଯାତ୍ରା ମାଲିକ କଳାକାରଙ୍କ ଭିତରେ ସମନ୍ୱୟ ରକ୍ଷା କରାଯାଏ, ତାହେଲେ ଏ ପ୍ରକାର ଅଶାନ୍ତିର ବାତାବରଣ କେବେ ହେବ ନାହିଁ। Bureau report, grand digital.